ହିମାଚଳ ପ୍ରଦେଶର ସୋଲାନ ନାଓନିର ଡ଼.ୱାଇ.ଏସ. ପର୍ମାର ୟୁନିଭର୍ସିଟିଠାରେ ଜିମ୍ନାସିୟମ୍ ହଲ୍ରେ ସେପ୍ଟେମ୍ବର 22ରୁ 26 ତାରିଖ ଯାଏ ୱାକୋ ଇଣ୍ଡିଆ ଜୁନିଅର୍ ନେସନାଲ କିକ୍ ବକ୍ସିଂ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିଅନସିପ୍ରେ ୱାକୋ ଓଡ଼ିଶା 32ଟି ପଦକ ହାସଲ କରିଛି। ସେଥିମଧ୍ୟରୁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ମୋଟ ୫ଟି ପଦକରୁ ଗୋଟିଏ ରୌପ୍ୟ ଏବଂ ୪ଟି କାଂସ୍ୟ ପଦକ ହାସଲ କରିଛନ୍ତି। ବାଳିକା ବିଭାଗରେ ରୋଜାଲିନ୍ ସ୍ୱାଇଁ 65 କେଜି କିକ୍ଲାଇଟ୍ରେ ରୌପ୍ୟ ଏବଂ ପଏଣ୍ଟ ଫାଇଟ୍ରେ କାଂସ୍ୟ ପଦକ, ଗାୟତ୍ରୀ ପଟ୍ଟନାୟକ 55 କେଜି ଲାଇଟ୍ କଣ୍ଟାକ୍ଟ ଫାଇଟ୍ରେ କାଂସ୍ୟ ପଦକ। ସେହିପରି ବାଳକ ବିଭାଗରେ ଓମ୍ ପ୍ରସାଦ ଭଞ୍ଜ ୟଙ୍ଗର ଜୁନିୟର 67 କେଜି ଫୁଲ୍ କଣ୍ଟାକ୍ଟ ଫାଇଟ୍ରେ କାଂସ୍ୟ ପଦକ, ଶୁଭଙ୍କର ନାୟକ ଓଲ୍ଡର ଜୁନିୟର 54 କେଜି ଫୁଲ୍ କଣ୍ଟାକ୍ଟ ଫାଇଟ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। ମିହିର କୁମାର ସାହୁ ଓଡ଼ିଶା ଟିମ୍ କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଚାମ୍ପିଅନସିପ୍ ପାଇଁ ଦଳର ଖେଳାଳିମାନେ କଠିନ ଅଭ୍ୟାସ କରିଛନ୍ତି। ପ୍ରତିଥର ପରି ଏପରି ମଧ୍ୟ ଖେଳାଳିମାନେ ଭଲ ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଉକ୍ତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କ୍ରୀଡ଼ା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ବହନ କରାଯାଇଥିଲା। ଏହି ଅବସରରେ ଢ଼େଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଦୀପ କୁମାର ସାହୁ, ଆମିଚୁଅର କିକ୍ ବକ୍ସିଂ ଓଡ଼ିଶାର ସଭାପତି କାର୍ତ୍ତିକ ଡାକୁଆ, ସମ୍ପାଦକ ବିଚିତ୍ର ନାରାୟଣ ଜେନା, ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ସମସ୍ତ ସଦସ୍ୟ ଏବଂ ଆସୋସିଏସନର କୋଚ୍ମାନେ ସମସ୍ତେ ଖେଳାଳିମାନଙ୍କର ସଫଳତା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ରୋଜାଲିନ୍ ସ୍ୱାଇଁ। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଛାତ୍ରୀ। ମୁଁ ହିମାଚଳର ସୋଲାନଠାରେ ନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଟେ ସିଲଭର ମେଡ଼ାଲ ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି। କିକ୍ ଲାଇଟ୍ରେ ପାଇଥିଲି ସିଲଭର ମେଡ଼ାଲ ଆଉ ପଏଣ୍ଟ ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି।
ମୋ ନାଁ ମିହିର କୁମାର ସାହୁ। ମୁଁ ଢ଼େଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର କୋଚ୍ ଅଛି। ଆମର ସେପ୍ଟେମ୍ବର ମାସର 22ରୁ 26 ତାରିଖ ଜୁନିୟର ନ୍ୟାସନାଲ୍ କିକ୍ ଚାମ୍ପିଅନସିପ୍ ସୋଲାନ, ହିମାଚଳରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଓଡ଼ିଶା 35ଟି ମେଡ଼ାଲ ଆଣିଥିଲେ। ତେଣୁ ଢ଼େଙ୍କାନାଳ ଜିଲ୍ଲାରୁ ଆମର ପାଞ୍ଚ ଜଣ ଖେଳାଳି ପାର୍ଟିସିପେସନ୍ କରିଥିଲେ। ସେଥିରୁ ଗୋଟିଏ ସିଲଭର ମେଡ଼ାଲ ଆଉ ଚାରୋଟି ବ୍ରୋଞ୍ଜ ମେଡ଼ାଲ ହୋଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।